ବିଧାନସଭା ଶୀତ ଅଧିବେଶନ ଦ୍ୱିତୀୟ ଦିନରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ରେ ସମୃଦ୍ଧ ଓଡ଼ିଶାର ନକ୍ସା ଆଙ୍କିଛନ୍ତି ସରକାର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଫୋକସ୍ରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓ ଜଳସେଚନ ପାଇଁ 1673 କୋଟି, ଖାଦ୍ୟ ସୁରକ୍ଷା ପାଇଁ 4329 କୋଟିର ବ୍ୟୟବରାଦ ହୋଇଛି। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ 2327 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସଞ୍ଜୀବନୀ ସାଜିବ ସରକାରଙ୍କ ଅତିରିକ୍ତ 1164 କୋଟିର ଏହି ବଜେଟ୍। ମହିଳା ଶିଶୁ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ 1558 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ନୈରାଶ୍ୟଜନକ ବୋଲି କହିଛି ବିଜେଡି। ଦଳ କହିଛି 1,34,914 କୋଟିର ଋଣ କରି ଅତିରିକ୍ତ ବଜେଟ୍ ଆଣିଛନ୍ତି ସରକାର। କିଛି ନୂଆ ଯୋଜନା ନାହିଁ, କେବଳ ପାରମ୍ପରିକ ଭାବେ ବଜେଟ୍ ଅଣାଯାଇଥିବା କହିଛି କଂଗ୍ରେସ। ପୂର୍ବ ସରକାର ସମୟରେ ଯୋଜନା ପାଇଁ ବଜେଟ୍ ଥିବା କହି କଟାକ୍ଷ କରିଛି ବିଜେପି। ସେହିପରି ବରଗଡ଼ର ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଆନୁଷ୍ଠାନିକ ଭାବେ ଖୋଲିଛି ମଣ୍ଡି। ସମ୍ବଲପୁରରେ ବି ଆଜିଠୁ ମଣ୍ଡି ଖୋଲିଛି। ମଣ୍ଡି ଖୋଲିବା ପରେ ଚାଷୀ ଉତ୍ସାହିତ, ବିକିବା ପାଇଁ ଟ୍ରାକ୍ଟରରେ ଧାନ ଲଦି ମାର୍କେଟ ୟାର୍ଡକୁ ଆଣିଛନ୍ତି। କିନ୍ତୁ ଉଭୟ ଜିଲ୍ଲାରେ ବହୁ ଚାଷୀଙ୍କୁ ଏବେ ବି ଟୋକନ ମିଳିନି। ସେହିପରି ମିଲର୍ସଙ୍କ ଚୁକ୍ତି ହୋଇନଥିବାରୁ ଧାନ କିଏ କିଣିବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବିଧାନସଭାରେ ଉଠିଛି ଏହି ପ୍ରସଙ୍ଗ। ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ବିଜେଡି। କଂଗ୍ରେସ ବି ସମାଲୋଚନା କରିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଧାନ କିଣା ଆରମ୍ଭ ହୋଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ରାଜ୍ୟରେ ପାଖାପାଖି 20 ଲକ୍ଷ ଚାଷୀ ପଞ୍ଜୀକରଣ କରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ବି 28 ଜିଲ୍ଲାରେ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେହିପରି ପରବର୍ତ୍ତୀ ଖବରକୁ ମଧ୍ୟ ଆସିବା ଯେ ଓଡ଼ିଶାରେ ମହିଳା ଅସୁରକ୍ଷିତ, ରାଜ୍ୟରେ ନାରୀ ନିର୍ଯାତନା ଓ ଦୁଷ୍କର୍ମ ବଢୁଛି। ବିଗତ ଦିନର ବିଭିନ୍ନ ଘଟଣାବଳୀର ଉଦାହରଣ ରଖି ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଆଜି ସମାନ ପ୍ରସଙ୍ଗ ବିଧାନସଭାରେ ଉଠାଇ ଶାସକ ଦଳକୁ ଘେରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। ମୁଲତବୀ ପ୍ରସ୍ତାବରେ ମାଲକାନଗିରିରୁ 3 ବର୍ଷର ଶିଶୁକନ୍ୟା ଦୁଷ୍କର୍ମ ଘଟଣା ସାମ୍ନାକୁ ଆଣି ଶାସକ ଦଳ ଉପରେ ବର୍ଷିଛି କଂଗ୍ରେସ। ଏହାସହ ରାଜ୍ୟରେ ମିଳିବା ମହିଳା ଅସୁରକ୍ଷିତର ଲମ୍ବା ତାଲିକା ରଖିଛି ଦଳ। ଜୁନ୍ 2024ରୁ ଜୁଲାଇ 2025 ମଧ୍ୟରେ 2033 ଦୁଷ୍କର୍ମ, 827 ଅପହରଣ ହୋଇଛି। ତେଣୁ ପୂର୍ବ ସରକାର ମୁଣ୍ଡରେ ଦୋଷ ଲଦି ଖସି ପାରିବେନି ସରକାର। ବିଜେଡି କହିଛି ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ନାରୀ ସୁରକ୍ଷାକୁ ନେଇ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଶାସକ ଦଳ। ତେବେ ଆଇନ ମନ୍ତ୍ରୀ କହିଛନ୍ତି ମାଲକାନଗିରି ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇଛି। ରାଜ୍ୟରେ ଦୁଷ୍କର୍ମ ମାମଲା 3.3% ହ୍ରାସ ପାଇଛି। ବିଧାନସଭାରେ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ମହିଳା କେତେ ସୁରକ୍ଷିତ। ତେବେ ରାସ୍ତାରେ ଗଡୁଛି ଗାଡ଼ି, ଘଣ୍ଟା ଘଣ୍ଟା ଧରି ଶହ ଶହ କିଲୋମିଟର ଗାଡ଼ି ଚଳାଉଛନ୍ତି ଡ୍ରାଇଭର, କିନ୍ତୁ ହଠାତ୍ ହୋଇଯାଉଛି ଦୁର୍ଘଟଣା। ଗାଡ଼ି ବି ଠିକ୍ ଅଛି ଆଉ ରାସ୍ତା ବି ଭଲ ଅଛି, ଗାଡ଼ି ଚାଳକଙ୍କର ବି ଅନେକ ବର୍ଷର ଅଭିଜ୍ଞତା ରହିଛି, ତଥାପି ଦୁର୍ଘଟଣା ଘଟୁଛି। ଏହାର କାରଣ ଖୋଜିଲା ବେଳକୁ ସାମ୍ନାକୁ ଆସିଲା ପଥ ସମ୍ମୋହନ। ଏହି ଶବ୍ଦ ଅନେକଙ୍କ ପାଇଁ ନୂଆ ହୋଇପାରେ। ପଥ ସମ୍ମୋହନ ଏପରି ଏକ ଶାରୀରିକ ସ୍ଥିତି ଯାହା ସମ୍ପର୍କରେ ଅଧିକାଂଶ ଚାଳକ ସଚେତନ ନଥାନ୍ତି। ରାଜପଥ ଗୁଡ଼ିକରେ ପଥ ସମ୍ମୋହନ ପ୍ରାୟତଃ ରାତିରେ ଘଟିଥାଏ। ଚାଳକର ଆଖି ଖୋଲା ଥିଲେ ମଧ୍ୟ ମସ୍ତିଷ୍କ ଅବଚେତନ ଅବସ୍ଥାକୁ ଚାଲିଯାଇଥାଏ। ତେବେ ପଥ ସମ୍ମୋହନରୁ ରକ୍ଷା ପାଇବା ପାଇଁ 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବା ଏବଂ ମୁହଁକୁ ଭଲ ଭାବେ ଧୋଇ ନେବା, ଆବଶ୍ୟକ ପଡ଼ିଲେ ଚା ପିଇ କିଛି ସମୟ ଚଲାବୁଲା କରିବା ପରେ ପୁଣି ଗାଡ଼ି ଚଲାଇବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ପଥ ସମ୍ମୋହନର ଅର୍ଥ ବୁଝିନଥିଲେ ବି ସଜାଗ ହୋଇ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶର ଏହି ଦୁଇ ଡ୍ରାଇଭର। ଅନ୍ୟପଟେ ବାଲି ମାଫିଆଙ୍କୁ କାବୁ କରିବା ପାଇଁ ଜିଲ୍ଲାପାଳଙ୍କ ଚଢ଼ାଉକୁ ଦିନେ ପୁରିନି ବାଲେଶ୍ୱର ବସ୍ତାରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ହୋଇଛି। ଖଣ୍ଡା କଟୁରୀ ଚୋଟରେ ଆହତ ହୋଇଛନ୍ତି ଉଭୟ ପକ୍ଷର 10ରୁ ଅଧିକ ଲୋକ। ଜଣକ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଏକାଧିକ ଗୁରୁତର ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଗୋଟିଏ ପଟେ ବାଲି ମାଫିଆଙ୍କ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି, ଏତିକି ବେଳେ ଝାରସୁଗୁଡ଼ାରୁ ଆସିଛି ସାଂଘାତିକ ଅଭିଯୋଗ। ଲୋଇସିଂ ବାଲିଶଯ୍ୟା ଏର ଲିଜ୍ ଅବଧି ଶେଷ ହେବା ପରେ ପୁନଃ ଚୁକ୍ତିନାମା ପାଇଁ ଜିଲ୍ଲା ଖଣି ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ତେବେ କୌଣସି ନିୟମ ନଥିବା ବେଳେ କାହିଁକି ଜିଲ୍ଲା ଖଣି ଅଧିକାରୀ ଚିଠି ଲେଖିଲେ ତାକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ।
ସେହିପରି ପରବର୍ତ୍ତୀ ଖବରକୁ ଆସିବା ଯେ ଶୀତ ଦିନରେ ବାୟୁ ପ୍ରଦୂଷଣ ଯୋଗୁଁ ବଢ଼ିଛି ଚିନ୍ତା। କଟକରୁ ନେଇ ଅନୁଗୁଳ ଯାଏ ସ୍ଥିତି ହେଲାଣି ସାଂଘାତିକ। ସିଲଭର ସିଟି କଟକରେ ଦୀପାବଳି ପୂର୍ବରୁ ଏକ୍ୟୁଆଇ ଥିଲା 84, ଦୀପାବଳି ଦିନ ଏହା 264ରେ ପହଞ୍ଚିଥିଲା। ସେହିପରି ବାଲିଯାତ୍ରା ବେଳେ ମଧ୍ୟ ଏକ ସର୍ଭେ କରାଯାଇଥିଲା। ଏହି ସମୟରେ ତଳପଡ଼ିଆରେ ପିଏପି ଅର୍ଥାତ୍ ପ୍ରତି କ୍ୟୁବିକ୍ ମିଟରରେ 191 ମାଇକ୍ରୋ କଡ଼ା ଥିଲା। ତେବେ ବାଲିଯାତ୍ରା ପରେ ଏହା ପହଞ୍ଚିଥିଲା 240ରେ। ଲକ୍ଷାଧିକ ଲୋକଙ୍କ ସମାଗମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ବାୟୁ ପ୍ରଦୂଷଣ ବଢ଼ାଇଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା। କଳକାରଖାନାରେ ଭର୍ତ୍ତି ଅନୁଗୁଳ ଜିଲ୍ଲାରେ ମଧ୍ୟ ବାୟୁ ପ୍ରଦୂଷଣର ମାତ୍ରା ଅତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଏଠାରେ ବିଗତ 3 ଦିନରେ ବାୟୁ ଗୁଣବତ୍ତା ମାନ 300 ପାର କରିଛି, ଯାହା ରାଜ୍ୟରେ ସର୍ବାଧିକ। ଶିଳ୍ପାନୁଷ୍ଠାନରୁ ନିର୍ଗତ ଧୂଆଁ ଓ ଗାଡ଼ି ମଟର ଚଳାଚଳ କାରଣରୁ ସ୍ଥିତି ବିଗିଡୁଥିବା ବେଳେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଅନ୍ୟପଟେ କର୍ଣ୍ଣାଟକ କ୍ଷମତା ଲଢ଼େଇ ଶେଷ ହେବାର ନାଁ ନେଉନି। ସିଦ୍ଧରମୈୟାଙ୍କ 2.5 ବର୍ଷ ଚୁକ୍ତି ସରିବା ପରେ ଏଣିକି ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଅଡି ବସିଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ସବୁକିଛି ଠିକ୍ ଚାଲିଥିବା ନେଇ ଉଭୟ ନେତା କହୁଥିବା ବେଳେ ଭିନ୍ନ ଚର୍ଚ୍ଚା କର୍ଣ୍ଣାଟକ ରାଜନୀତିକୁ ଉଷ୍ମ କରିଛି। ଗୋଟେ ପଟେ ତୁଙ୍ଗ ନେତା ଦଳିତ ଚେହେରା ଦ୍ୱାହି ଦେଇ କ୍ଷମତା ବଜାୟ ରଖିବାକୁ ସିଦ୍ଧରମୈୟା ଜିଦି କରୁଥିବା ବେଳେ ଅନ୍ୟପଟେ ଡିକେ ମଧ୍ୟ ଚୁକ୍ତି ଅନୁସାରେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଡିକେ ଶିବକୁମାର ଏବେ ମୁମ୍ବାଇରେ ଅଛନ୍ତି। ତେବେ ନିଜକୁ ଦଳର ଜଣେ ସମର୍ପିତ ସିପାହୀ ବୋଲି କହିଛନ୍ତି ଶିବକୁମାର। ହାଇକମାଣ୍ଡ ଯାହା କହିବେ ତାହା ମାନିବୁ ବୋଲି କହିଛନ୍ତି ଶିବକୁମାର। ଉଭୟ ଡିକେ ଓ ସିଦ୍ଧରମୈୟା ଆସନ୍ତାକାଲି ଏକାଠି ପ୍ରାତଃ ଭୋଜନରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ବିଦେଶରୁ ଫେରିବା ପରେ ଦଳ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରେ। ତେବେ ସୋସିଆଲ ମିଡିଆରେ ପ୍ରସାରିତ ଆପତ୍ତିଜନକ, ଅଶ୍ଳୀଳ, ବିକୃତ, ଦେଶ ବିରୋଧୀ କିମ୍ବା ବ୍ୟକ୍ତିଗତ ଭାବେ କ୍ଷତିକାରକ ବିଷୟବସ୍ତୁ ଦ୍ୱାରା ସମାଜ ପ୍ରଭାବିତ ହେଉଛି, ଏଥିପାଇଁ କେହି ଜଣେ ଉତ୍ତରଦାୟୀ ହେବା ଆବଶ୍ୟକ। ବାକ୍ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଯିଏ ଯାହା କହିପାରିବ। ଏଥିପାଇଁ ବିଷୟବସ୍ତୁ ପ୍ରସ୍ତୁତକାରୀ ବା ଅପଲୋଡ କରୁଥିବା ବ୍ୟକ୍ତି ଉତ୍ତରଦାୟୀ ହେବେ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି କହିଛନ୍ତି, ଏହା ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର କିଛି ଉପାୟ ସ୍ଥିର କରନ୍ତୁ। ଏଥିପାଇଁ ଏକ ମାର୍ଗଦର୍ଶିକା ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ସୁପ୍ରିମକୋର୍ଟ କହିଛନ୍ତି। ବିଷୟବସ୍ତୁ ଭାଇରାଲ ହେବା ପୂର୍ବରୁ ଯାଞ୍ଚ କରାଯିବ, ସମାଜ ଖରାପ ରାସ୍ତାକୁ ଯିବ ନାହିଁ। ଏଥିପାଇଁ ଏକ ସ୍ୱୟଂଶାସିତ ନିରପେକ୍ଷ ସଂସ୍ଥା ଗଠନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ଆଉ ଏକ ବଡ଼ ଖବର ଯେ କୁଆଡ଼େ ଗଲେ ଇମ୍ରାନ ଖାନ? ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ, ତାର କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନି। ସେପଟେ ପାକ୍ ସରକାର ଓ ସେନାଠୁ ବାପା ବଞ୍ଚିଥିବା ପ୍ରମାଣ ମାଗିଛନ୍ତି ପୁଅ କାସିମ ଖାନ। ସେ ପଚାରିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନି? ଯଦି ବାପା ଜୀବିତ, ତେବେ କାହିଁକି ଦେଖିବାକୁ ଦିଆଯାଉନି? ଜେଲ୍ ବାହାରେ ସମ୍ପର୍କୀୟଙ୍କ ସହ କାହିଁକି ପଶୁ ପରି ବ୍ୟବହାର କରାଯାଉଛି? କାହିଁକି ସମ୍ପର୍କୀୟଙ୍କ ସହ ଦୁର୍ବ୍ୟବହାର କରୁଛି ଜେଲ୍ ପ୍ରଶାସନ? ଘଟଣାକୁ ବିଶ୍ୱ ମଞ୍ଚରେ ମଧ୍ୟ ଉଠାଇଛନ୍ତି କାସିମ। ଇମ୍ରାନଙ୍କ ସମ୍ପର୍କରେ ସୂଚନା ସାର୍ବଜନୀନ କରିବାକୁ international community, global human rights ଅର୍ଗାନାଇଜେସନକୁ appeal କରିଛନ୍ତି କାସିମ। ଇମ୍ରାନଙ୍କ ଭଉଣୀ ନୁରିନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପାକିସ୍ତାନ ସରକାର, ଜେଲ୍ ପ୍ରଶାସନ ଇମ୍ରାନଙ୍କ ପରିବାରର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ର ଏକ ସ୍ୱତନ୍ତ୍ର ସେଲ୍ରେ ଅଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଉଛି। ସେପଟେ ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକ ପ୍ରଦର୍ଶନ ଜାରି ରଖିଛନ୍ତି। ରାତି 10ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆରସିବି ପରେ ଏବେ ବିକ୍ରି ହେବ ଆଉ ଏକ ପୂର୍ବତନ ଆଇପିଏଲ୍ ଚାମ୍ପିୟନ ଟିମ୍। ଇଣ୍ଡିଆନ ପ୍ରିମିୟର ଲିଗ୍ରେ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଦୁଇଟି ଦଳର ମାଲିକାନା ବଦଳିପାରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ବିକ୍ରି ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇସାରିଛି। ଏବେ ଆଉ ଏକ ପୂର୍ବତନ ଆଇପିଏଲ୍ ଚାମ୍ପିୟନ ଟିମ୍ ବିକ୍ରି ହେବା ଚର୍ଚ୍ଚା। ତେବେ ସୂଚନା ଅନୁଯାୟୀ ରାଜସ୍ଥାନ ରୟାଲ୍ସ ଦଳ ବିକ୍ରି ହୋଇପାରେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଭାଇ ହର୍ଷ ଗୋଏଙ୍କା ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ପରେ କ୍ରିକେଟ ଜଗତରେ ଚର୍ଚ୍ଚା ହେଉଛି। ହର୍ଷ କହିଛନ୍ତି, ମୁଁ ଶୁଣିବାକୁ ପାଉଛି ଯେ ଗୋଟିଏ ନୁହେଁ, ଦୁଇଟି ଆଇପିଏଲ୍ ଟିମ୍ ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ବିକ୍ରି ପାଇଁ ଉପଲବ୍ଧ। ତେବେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆରସିବିର ପ୍ୟାରେଣ୍ଟ କମ୍ପାନୀ ବିକ୍ରି ପ୍ରକ୍ରିୟା ଆରମ୍ଭ କରିସାରିଛି। ଏହାର ମୂଲ୍ୟ ଧାର୍ଯ୍ୟ କରାଯାଇଛି ପ୍ରାୟ $2 ବିଲିୟନ।